ଭଦ୍ରକ ବ୍ଲକ ଅନ୍ତର୍ଗତ ଆମ୍ବରୋଳି ପଞ୍ଚାୟତର ତଳାଙ୍ଗ ଗ୍ରାମର 1 ନମ୍ବର ୱାର୍ଡର ଝାଟିଆ ପ୍ରାଇମେରୀ ସ୍କୁଲରେ ନିୟୋଜିତହୋଇଥିବା ପୋଲିଂ ପ୍ରିଜାଇଡିଂଅଫିସର ବେଲେଟ ପେପର ନେଇ କୁଆଡେ ଉଭାନ ହୋଇଯାଇଥିବା ବେଳେ ଗ୍ରାମବାସୀଙ୍କ ଦ୍ବାରା ଅଟକ। ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ଦେଖିବା ପୁରା ଖବର।
ଆପଣଙ୍କୁ ଅନୁମତି ଅଛି କି?
ଟିକେ ଶୁଣନ୍ତୁ ଆଜ୍ଞା, ମୋ କଥା
ଶୁଣନ୍ତୁ, ଆପଣଙ୍କୁ ଅନୁମତି ଅଛି କି ଆପଣ ବେଲେଟ ପେପର ନେଇକି ଯିବେ?
ନା, ଶୁଣନ୍ତୁ, ନା, ଶୁଣନ୍ତୁ,
ଆପଣଙ୍କୁ ନା, ଆପଣ ତମେ ଛଡାନ୍ତୁ, ତମେ ଛଡାନ୍ତୁ, ତମେ ଛଡାନ୍ତୁ।
ଶୁଣନ୍ତୁ ମୋ କଥାଟା ଟିକେ
ଆପଣଙ୍କୁ ଅନୁମତି ଅଛି କି ଆପଣ ବେଲେଟ ପେପର ବାହାରକୁ ନେଇକି ଯିବେ?
ମୁଁ କଣ କହୁଛି ଶୁଣନ୍ତୁ ଆପଣ।
ଶୁଣନ୍ତୁ, ଆପଣ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। ଆପଣଙ୍କୁ ଅନୁମତି ଅଛି କି ଆପଣ ବେଲେଟ ପେପର ବାହାରକୁ ନେଇକି ଯିବେ?
ମତେ
ଆପଣଙ୍କ ଅଥରିଟି କହିଛି ଆପଣ ବେଲେଟ ପେପରଟା ବାହାରକୁ ନେବେ।
ସେକ୍ଟର ଅଫିସର ମତେ କହିଲେ
ଆପଣ ମୋ କ୍ୱେଶ୍ଚନ ଆପଣ ଉତ୍ତର ଦିଅନ୍ତୁ।
କିଏ ପଚାର, କିଏ କୁହନ୍ତୁ, ସେକ୍ଟର ଅଫିସର କିଏ ଆପଣଙ୍କୁ ଫୋନ କରିକି ଡକାଇଲେ ଆପଣ ସେଣ୍ଟର ବାହାରକୁ ନେଇକି ଯିବେ ବୋଲି?
ଆପଣଙ୍କୁ ଅନୁମତି ଅଛି କି? ଆପଣଙ୍କର ଅନୁମତି ଅଛି କି ବେଲେଟ ପେପର ନେଇକି ଯିବେ?
ଏକଥା କହୁନାହାନ୍ତି, କ୍ଲିୟର କୁହନ୍ତୁ, ଏଠି
ଅଛି କି ଅନୁମତି?
ସେକ୍ଟର
କଣ ଆପଣଙ୍କୁ କିଏ
କୁହନ୍ତୁ।
ମୋର ସେକ୍ଟର ଅଫିସର ଡାକିଥିଲେ ଆଜ୍ଞା।
ଡକେଇଥିଲା? ଆପଣଙ୍କୁ କିଏ ଡକେଇଥିଲା? ତା ନାଁ କଣ କୁହନ୍ତୁ?
ସେକ୍ଟର ଅଫିସର ବୁଥ ନମ୍ବରରେ ଅଛନ୍ତି
ତାଙ୍କ ନାଁ କଣ କୁହନ୍ତୁ? ତାଙ୍କ ନାଁ କୁହନ୍ତୁ। ସେକ୍ଟର ଅଫିସର କିଏ, ତାଙ୍କ ନାଁ କୁହନ୍ତୁ। କିଏ ଆପଣଙ୍କୁ ଡକେଇଲା?
ତାଙ୍କ ନାଁଟା ଜାଣିନି।
ହଁ,
ଶୁଣନ୍ତୁ, ସେକ୍ଟର ଅଫିସର ମତେ ଡାକିଲେ, କହିଲେ ଯୋଉ ବେଲେଟ ପେପର ଆପଣଙ୍କର।
ସେକ୍ଟର ଅଫିସରଙ୍କ ନାଁ କୁହନ୍ତୁ।
ସେକ୍ଟର ଅଫିସର ନାଁ ମୁଁ ଜାଣିନି ଆଜ୍ଞା।
ହୁଁ ହୁଁ କଣ କହିଲେ ସିଏ?
ସେ କହିଲେ ଯୋଉ ବେଲେଟ ପେପର ଆପଣଙ୍କର ପ୍ରୋବ୍ଲେମ ହେଇଛି, ସେ ବେଲେଟ ପେପର ନେଇକି ଆସନ୍ତୁ, ନୂଆ ବେଲେଟ ପେପର ନିଜେ ରିସିଭ କରିକି ନେବେ।
ହୁଁ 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 ହୁଁ
ମୁଁ ସେଇଥିପାଇଁ ନେଇକି
ସେକ୍ଟର
ସେକ୍ଟର ଅଫିସର କହିଲେ, ସେକ୍ଟର ଅଫିସର କୌଣସି ଅନୁମତି ଆପଣ ତାଙ୍କୁ ଲଗାନ୍ତୁ ଫୋନ ବର୍ତ୍ତମାନ।
ତାଙ୍କ ନମ୍ବରଟା ସେୟାର କରନ୍ତୁ, ଫୋନ ଲଗାନ୍ତୁ,
ଆପଣ ବେଲେଟ ପେପର ନେଇକି ବାହାରକୁ ପଳେଇ ଯାଉଛନ୍ତି।
ନା, ସେକ୍ଟର ଅଫିସର
ଆପଣଙ୍କୁ ସେକ୍ଟର ଅଫିସର ଆପଣଙ୍କୁ କହିଲେ ଏଇ କଥା।
ଆଜ୍ଞା।
ଲଗାନ୍ତୁ ଫୋନ।
ଲଗାନ୍ତୁ, ଫୋନ ଲଗାନ୍ତୁ।
ହ୍ୟାଲୋ
ସ୍ପିକର ଦିଅନ୍ତୁ, ସ୍ପିକର ଦିଅନ୍ତୁ,
ସାର୍, ମୁଁ ଆପଣ କହିଲେ ମୁଁ ଯାଉଥିଲି, ମତେ ଏଇ ଅଟକେଇଛନ୍ତି, କହିଲେ କାହିଁକି ଯାଇଥିଲ ତୁମେ?
ସ୍ପିକର ଦିଅନ୍ତୁ,
ଏଇଠି କିଛି ଲୋକ ମତେ ଅଟକାଉଛନ୍ତି, କାହିଁକି ବେଲେଟ ପେପର ନେଇକି ଯାଇଥିଲେ ବାହାରୁ, ମିଡିଆ ବାଲା କହୁଛନ୍ତି ଆଜ୍ଞା।
ଦିଅନ୍ତୁ ଫୋନଟା ଦିଅନ୍ତୁ।
ସ୍ପିକର ଦିଅନ୍ତୁ।
କଣ କହିବେ?
ଆଜ୍ଞା, ମୁଁ ଡ୍ରାଇଭର, ମୋ ସାଥିରେ 2 ଜଣ ସାର୍ ଯାଇଥିଲେ, ମୁଁ ଯାଇଥିଲି ନେଇକି ଆମେ।
ହୁଁ, କେତେବେଳେ ଯାଇଥିଲ?
ଆଜ୍ଞା, 10 ମିନିଟ୍ ହେଲା ଯାଇଥିଲୁ, 10 ମିନିଟ୍ ପରେ ବାଟରୁ ଫେରି ଆଇଲୁ ଆଜ୍ଞା।
କେତେବେଳେ ଯାଇଥିଲ? 10 ମିନିଟ୍। ମୁଁ ବା ଏଠି ଆସିଲିଣି ଅଧଘଣ୍ଟା ହେଇଗଲାଣି।
ନା, ମୁଁ ସାର୍ ଗାଡି ନେଇକି ଆଇନି।
ମୁଁ ଅଧଘଣ୍ଟା ହେଲା ଏଠିକି ଆସିଲିଣି।
ଶୁଣନ୍ତୁ, ମୁଁ ଗାଡି ନେଇକି ଆଇନି, 10 ମିନିଟ୍ ହେଲା ଯାଇଥିଲି, ଏଇ ରିଟର୍ନ ଡଗରା ସାଇଡ୍।
ଆରେ ମୁଁ ବା ଏଠିକି ଅଧଘଣ୍ଟା ହେଲା ଆଇଲିଣି।
ମୁଁ ଜାଣିନାହିଁ ସାର୍, ମତେ ଯେତେବେଳେ ଡାକିଲେ ମୁଁ ସେତେବେଳେ ଗଲି, ଏଇ ଆଇଲି।
ଆପଣ କିଏ ଡାକିଲା?
ମତେ ସାର୍ ଡାକିଲେ କଲ୍ କରି, ପ୍ରିଜାଇଡିଂ ଅଫିସର ସାର୍।
କୋଉ ସାର୍? କଣ ତା ନାଁ ଜାଣିଛନ୍ତି?
ଆଜ୍ଞା
ନା, ଜାଣିନି
ଜାଣିନାହାନ୍ତି କେମିତି ଗଲେ?
ସାର୍, ଆପଣ ସେଣେ କୁଆଡ଼େ ଯାଆନ୍ତୁ, ଏଇଠି ଠିଆ ହୁଅନ୍ତୁ।
ମୁଁ ଡ୍ରାଇଭର ଆଜ୍ଞା।
ଆପଣ କୁଆଡ଼େ ଯାଉଛନ୍ତି? ଆପଣ କୁଆଡ଼େ ଯାଉଛନ୍ତି?
ଛାଡୁନାହାନ୍ତି, ଛାଡୁନାହାନ୍ତି।
ବର୍ତ୍ତମାନ ଗେଟ୍ ଆଉ ଖୋଲା ହବନି। ବର୍ତ୍ତମାନ ଚାପ ଆଉ ଗେଟ୍ ଖୋଲା ହବନି।
ସାର୍, ଆପଣ ଏଇଠି ଠିଆ ହୁଅନ୍ତୁ, ଆମେ କାହା ସହିତ କଥା ହେଇପାରିବୁନି। ଆପଣ ଏଇଠି ଠିଆ ହୁଅନ୍ତୁ, ଆମେ ଆଉ କଥା ହେଇପାରିବୁନି। ଆପଣ ଫୋନ ରଖନ୍ତୁ, ଡକାନ୍ତୁ।
କଣ କହୁଛନ୍ତି ଶୁଣନ୍ତୁ,
ଆପଣ ଆଉ କାହାରିକି ଶୁଣେଇ ପାରିବେନି।
ସେକ୍ଟର ଅଫିସର କଣ କହିଲେ? ମୁଁ କହିଲି ଯିବା ପାଇଁ।
ଛାଡୁନାହାନ୍ତି ଆଜ୍ଞା।
ଆପଣ କଣ କହିଲେ? ଆପଣ କଣ କହିଲେ?
ଆପଣ ଭାବୁଛନ୍ତି
ନା,
ଇଲେକ୍ସନ ଫେସ୍ କରିନ କି?
ଶୁଣନ୍ତୁ ଆଜ୍ଞା, ମତେ ସେକ୍ଟର ଅଫିସର ନ ଡାକିଥିଲେ ମୁଁ ଯାଇନଥାନ୍ତି।
ସେକ୍ଟର ଅଫିସର ବା ଏବେ କହିଲେ ଆମେ ଫେରେଇଲୁ। ଯଦି ଆପଣଙ୍କୁ ଡାକିଥିଲେ ତାହେଲେ ସେକ୍ଟର ଅଫିସର କାହିଁକି ଫେରେଇଲେ?
ସେ କହୁନାହାନ୍ତି କି ଯେ ହଁ ମୁଁ ଡକେଇଛି।
ଆଚ୍ଛା, ମତେ ସାର୍ କୁହନ୍ତୁ କଥା, ଆପଣ କାହା ସହିତ ବାହାରକୁ ବାହାର ଗଲେ?
ଆପଣ ଆଗରେ ବସି କହିଲେ ଯେ ଆମେ ଫେରେଇଛୁ ବୋଲି।
ମୁଁ ଫାଷ୍ଟ ପିଓକୁ ନେଇକି ଗଲି, ଡ୍ରାଇଭରକୁ କହିଲେ ଏଟା ଗାଡ଼ି ଆଣିବା ପାଇଁ।
ଆଉ କିଏ ଥିଲେ ଭିତରେ?
ନାଇଁ, ନା,
ପବ୍ଲିକ ଆପଣଙ୍କ ସହିତ ଯାଇଛନ୍ତି? ପବ୍ଲିକ ଯାଇଛନ୍ତି,
କିଏ ଥିଲେ?
କେହି ନା,
ଆମେ ଫଟୋ ଯଦି ସାର୍ ଦେଖେଇବୁ।
ଫଟୋ ଅଛି, ଫଟୋ ଅଛି। ଆପଣ ପବ୍ଲିକ
ଯାଇଥିଲେ
କିଏ ଥିଲେ?
ସେ କିଏ? ସେ ଲୋକ କିଏ?
ଶୁଣନ୍ତୁ, ସିଏ ଯିଏ ଯାଇଥିଲେ
କିଏ ସେ ଲୋକ କହୁନାହାନ୍ତି?
ହେ, କିଏ ଥିଲେ କୁହନ୍ତୁ।
ଆପଣ ପବ୍ଲିକ କାହା ସହିତ? ଆପଣଙ୍କୁ ଅଛି ପରମିଶନ ଅଛି ପବ୍ଲିକ ସହିତ ଆସି ମିଶିବେ?
କିଏ ଥିଲେ?
ତାଙ୍କ ନାଁ ମୁଁ ଜାଣିନି ଆଜ୍ଞା।
ଆପଣ ପବ୍ଲିକ ସହିତ ମିଶିବେ, ପରମିଶନ ଅଛି?
ନା, ମୁଁ କାହା ସାଙ୍ଗରେ ମିଶୁନି ଆଜ୍ଞା।
ଆଉ ସେ ଲୋକ କିଏ ଥିଲେ ସେ ଆପଣଙ୍କ ପଛରେ?
ନା, ଶୁଣନ୍ତୁ, ଶୁଣନ୍ତୁ, ଯିଏ
ଆପଣଙ୍କ ସହିତ ଫଟୋ ବା ଅଛି, ଆପଣଙ୍କର ଫଟୋ ଅଛି ଆଜ୍ଞା।
ଆପଣଙ୍କର ଫଟୋ।
କାଲି ଯୋଉ ଆପଣ ଆସିକି ମତେ କୋଅପରେଟ୍ କଲେ,
ହଁ।
ଖୋଲୁ,
ପାଲ ଫାଲ ସବୁ ଦେଲେ,
ବାସ୍, ସବୁ ସବୁ କୁହନ୍ତୁ।
ଆଉ ଟିଫିନ କରନା,
ଆମେ
ସମସ୍ତଙ୍କୁ ଚିହ୍ନିଛି,
ବହୁତ ହେଇଗଲାଣି, ଛାଡ଼,
ହଁ,
ଆପଣଙ୍କୁ ଚିହ୍ନିଛି, ତାଙ୍କୁ ଚିହ୍ନିଛି। ଆପଣ ଯାହା ଅସୁବିଧା ହେଇଛି ପାଣି
ଆଉ କରନ୍ତୁନି।
ଖାଇବା ପିଇବା ସବୁ ଆମେ ପଚାରିଛୁ।
ପଚାରିଛନ୍ତି,
ହଁ।
ରଥାଇ ସାର୍, ନିର୍ଭସ ହୁଅନି, ନିର୍ଭସ ହୁଅନି।
ଆଉ ଆପଣଙ୍କର ପାଣି ଯେତେବେଳେ
ବ୍ଲଡ ପ୍ରେସର କାହିଁ ବାହାରକୁ ପାଇଲା? ନିର୍ଭସ ହୁଅନି।
ଆପଣ।
ଛାଡ଼ିବେନି ସେ ମନେ କରୁଥିଲେ।